ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ରହ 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 ରହ, ଖାଇକି ଯିବୁ, ଖାଇକି ଯିବୁ, ଖାଇକି ଯିବୁ।
ଓମ୍।
ହେଲେ।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପିତ୍ୟାର୍ଥେ
ହେଲେ ହେଲେ।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କ ପିତ୍ୟାର୍ଥେ ବୋଲରେ ମାନେ ସର୍ବେ ଆନନ୍ଦ ବାର ହରି ହରି ବୋଲ।
ବୋଲା।
ବିଶ୍ୱ ଚିନ୍ତାମଣି ବିଶ୍ୱମୟୀ କଲ୍ୟାଣମୟୀ ମା ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କ ବିଦ୍ୟାରଥେ ମା ଗ୍ରାମ ଦେବତୀ ମା ମଙ୍ଗଳା ଦେବୀଙ୍କ ବିଦ୍ୟାରଥେ ବୋଲରେ ମନ ସର୍ବେ ଆନନ୍ଦ ବାର ହରି ହରି
ଡୁଗୁ ଡୁଗୁ। ହେଲେ ହେଲେ। ବୋଲା।
ରୁଣ୍ଡୀଭୂତ ହୋଇଥିବା ମୋର ଭାଗବତ ପ୍ରେମୀ ତଥା ଗୁରୁଜନ ମଣ୍ଡଳୀ, ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀ ମାନଙ୍କର, ଏ ଗ୍ରାମବାସୀ ବୃନ୍ଦଙ୍କର ତଥା ଓଡ଼ଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଯଜମାନ ମହୋଦୟଙ୍କର ଆୟୁଷ୍ମାନ ସନ୍ତାନଟିର ପ୍ରଭୁ ସତ୍ୟ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଡୁ ଡୁ। ହଁ ହଁ। ହେ ହେ। ହଁ ହଁ। ହଁ।
ବୋଲରେ ମନ ସର୍ବେ ଆନନ୍ଦ ବାର ହରି ହରି
ବୋଲା।
ବୋଲନ୍ତୁ ଆହୁରି ଏକ ବାର ହରି ହରି।
ବୋଲା। ହର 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 ହର। ବାୟକ ପୁଅ।
ନନା,
ହେଲା।
ପବିତ୍ର ସତ୍ୟନାରାୟଣଙ୍କର ପ୍ରିୟ ଦରବାର
ଦରବାର।
ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପୂର୍ଣ୍ଣ ଅର୍ଥେ ସପରିବାର ବର୍ଗଙ୍କର ମଙ୍ଗଳ ବିଧାନ ପାଇଁ ଆୟୁଷ୍ମାନ ସନ୍ତାନଟିକୁ କଲ୍ୟାଣ କରିବାକୁ ଆୟୋଜନ କରାଯାଇଛି ସତ୍ୟନାରାୟଣର ପୂଜା।
ବେଶ। ହଁ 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 ହଁ। ହଁ ହଁ। ବେଶ, ହଁ, ଠିକ ଠିକ।
ନାଇଁ ନା, ଯାହା ହଉ, ଆଜି ଆମ ପାଲାବାଲାଙ୍କ ପାଇଁ ବଡ ସୌଭାଗ୍ୟର କଥା।
ହଁ ହଁ ହଁ। ଯାହା ହଉ। ହେ ବାପା, ସୌଭାଗ୍ୟ କଣ କହିଲୁ?
ନନା, ସେଇ ଜଗତର ନାଥ ଜଗନ୍ନାଥ ସତ୍ୟନାରାୟଣ ସ୍ୱାମୀ ଆଜି ଯଜମାନଙ୍କ ହସ୍ତରୁ ଶିରିଣୀ ଭୋଗ ପାଇବେ।
ଓଲ। ହଁ ହଁ। ଆହା, ବଢିଆ ନୂଆ କଥା।
ନାଇଁ, ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ବାଳ ଗୋପାଳ ମୁକୁନ୍ଦ ଦେବ ସତ୍ୟ ସନାତନ ଧର୍ମର ପ୍ରତିପାଦକ ପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କୁ ମୁଁ ଆଜି ଏ ମଞ୍ଚରେ ଏତିକି ନିବେଦନ କରିବି, ଆଜିର ମଞ୍ଚରେ ବିରାଜମାନ ହୋଇ ରୁଣ୍ଡୀଭୂତ ମୋର ଜନନାରାୟଣ ମାନଙ୍କର ତଥା ଏ ଗ୍ରାମବାସୀ ବୃନ୍ଦଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ଯଜମାନ ମହୋଦୟଙ୍କର ଆୟୁଷ୍ମାନ ସନ୍ତାନଟିକୁ କଲ୍ୟାଣ କରି ତା ରୋଗ ଶୋକ ଦୁର୍ଭିକ୍ଷକୁ ଭୟ ବର୍ଜନ କରି ଶାନ୍ତି ପ୍ରଦାନ କରନ୍ତୁ।
ହଁ ହଁ ହଁ। ହେ ହେ ହେ। ହଁ ହଁ। ହୋଇ। ହଁ। ବେଶ। ହଁ। ହଁ। ଆଚ୍ଛା।
ବୋଲ ସର୍ବାନ୍ତ ଆନନ୍ଦ କବାର।
ହରି ରହ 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 ରହ।
ନନା, କ୍ଷୁଦ୍ର କଳାକାର ହିସାବରେ ଯେହେତୁ ଆମେ ମଞ୍ଚାସୀନ, ପାଲାର ପରମ୍ପରା, ପାଲାର ମୌଳିକତାକୁ ବଜାୟ ରଖିବା ଆମ କଳାକାର ମାନଙ୍କର ଧର୍ମ।
ପରମ୍ପରା, ପାଲା ପାଲା।
ନାଇଁ ନନା, ଯାହା ହଉ ଆମ ଦୁଇ ଦଳ ପାଲାବାଲାଙ୍କୁ ଆଜି ନିମନ୍ତ୍ରିତ କରାଯାଇଛି।
ହଁ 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 ହଁ, ବେଶ।
ଜାଉଳି ପାଲା ନାଇଁ ନନା, କହିବାର ତାତ୍ପର୍ଯ୍ୟ, ମୋର ବଡ ଭାଇ ଆସିଥିଲେ ମୃଦଙ୍ଗ ବଜେଇବା ପାଇଁ।
ଜାଉଳି ଜାଉଳି ପାଲା। ଓ କୋଉ କଥା? ହଁ ହଁ ହଁ, ଆଚ୍ଛା, ବଜେଇଲେ
ନାଇଁ, ପ୍ରଥମ ଥାକରେ ମୃଦଙ୍ଗ ବଜେଇଲେ, ଗୁଡ଼ିଏ ବ୍ରହ୍ମ ଆଲୋଚନା କରିକି ଗଲେ।
ବ୍ରହ୍ମ। ଆରେ ବାପା, ତୁ ଶୁଣୁଥିଲୁ ବ୍ରହ୍ମ ଆଲୋଚନା ହେଲା?
ନନା ବ୍ରହ୍ମ ଆଲୋଚନା କରୁଥିଲେ, ଖାଲି ଗୁଡ଼ିଏ ବ୍ରହ୍ମଜ୍ଞାନ ତତ୍ତ୍ୱ କହିଲେ।
ହଁ ହଁ
ବ୍ରହ୍ମ ଏତେ ମୃଦଙ୍ଗରେ ବ୍ରହ୍ମ, ବ୍ରହ୍ମ କୋଉଠି ରହିଲେ?
ହଁ,
ଦାରୁ ଭିତରେ ରହିଲେ।
ରହିଲେ।
ବହେ କଥା ମୋ ଭାଇ ଜାଣିଛନ୍ତି ନାଇଁ, ବ୍ରହ୍ମ ବିଷୟରେ ଭାଇ ମୋର ବହେ କଥା ଗୁଡ଼ିଏ ଜାଣିଛନ୍ତି।
ହଁ,
ଅତି ବଡି ଜଗତର ନାଥ ଜଗନ୍ନାଥ ଜଗନ୍ନାଥ ଦାସ କହିଲେ ଗୋଟିଏ ପରମଶାସ୍ତ୍ର ଭାଗବତରେ।
ଭାଗବତ ଭାଗବତ କଣ?
କଣ କହିଲେ ନା? କହିଲେ ମୋ ମାୟା ମତେ ଅଗୋଚର ହୋ ଅଗୋଚର,
ରାମ ଜାଣିବେ ନର ଚାର, ନର ଚାର, ଜାଣିବେ ନର ଚାର।
କାହୁଁ ଜାଣିବେ ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଚାର।
ନର ଛାର,
ହରେ ମୁଁ କାହାକୁ କେତେବେଳେ କୋଉ ମାୟା କରୁଛି ଯେ ମୁଁ ନିଜେ ତ ବୁଝିପାରୁନି।
ମୁଁ ଜାଣିପାରୁନି
ଇଏ ଛାରେ ମାନବ କଣ କହୁଛି?
ନର।
ବ୍ରହ୍ମ ଏତେ, ବ୍ରହ୍ମ ରହିଲେ ଖୋଳରେ, ବ୍ରହ୍ମ ରହିଲେ କାଠ ଭିତରେ।
ହଁ, ଭିତରେ।
ଭାଇନା ତମେ କିଛି ଜାଣିନ ବ୍ରହ୍ମ ବିଷୟରେ।
ହଁ,
ବ୍ରହ୍ମକୁ ଚିହ୍ନିବାକୁ ତ 84 କାଠି ବ୍ରହ୍ମାକୁ ଧରି ବ୍ରହ୍ମା ଧରିକିନି ଧାଇଁଥିଲେ ଯେ ସିଏ ଜାଣି ପାଇଲେନି।
ସିଏ ଜାଣିପାରିଲେନି ବ୍ରହ୍ମ।
ପାଞ୍ଚ ଅବତାର ପରେ ବ୍ରହ୍ମା ହଉଛି 84 କାଠି ଗଙ୍ଗାକୁ ଧରିକି ଆସିଲେ ଯେ ନଖ କୋଣରେ ବିନ୍ଦୁଏ ମାତ୍ରେ ରହିଗଲେ।
ରହିଗଲେ।
ତମେ କଣ ବ୍ରହ୍ମକୁ ଚିହ୍ନିଛ ବୋଲି ତମେ ଭାଇନା କହୁଛ? ତମେ ଭାଇନା ବ୍ରହ୍ମ ବିଷୟରେ କିଛି ଜାଣିନା, ତମେ ଖାଲି ମିଛ ଗୁଡ଼ିଏ କହୁଛ। କଣ ଜାଣିଛ ସେ କଥା କହିବ ନା?
ଆଚ୍ଛା ଆଚ୍ଛା ଆଚ୍ଛା,
ଆମେ ଆସିଛେ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପାଲା କରିବା ପାଇଁ।
ହଁ ହଁ ହଁ,
କିରେ ଯଜମାନଙ୍କର ଯେହେତୁ ଆମେ ଋଣ ଖାଉଛେ, ତାଙ୍କ ପଦରେ କିଛି ଦି ପଦ କଥା କହିବା ନାଇଁ?
ନିଶ୍ଚିନ୍ତ କଥା।
ତାଙ୍କ ସପରିବାର ବର୍ଗଙ୍କର କେମିତି ମଙ୍ଗଳ ହବ, କେମିତି ଆଶୀର୍ବାଦ ଭଗବାନ କରିବେ, ସେ ମାଧ୍ୟମରେ ସିନା ଆମେ ଦିପଦା କଥା କହିବା।
ମଙ୍ଗଳ। ହଁ ହଁ, କହିବା।
4 ରାତି କି 5 ରାତି ସିନା ବାଦ ପାଲା ହେଇଥିଲେ ଏଠି ବାଦର ବିବାଦ ହେଇଥାନ୍ତା।
ହଁ
ତମକୁ ତ ଭାଇ ଜଣା ନାହିଁ, ଖାଲି ଦୁଲଦୁଲ କି ମୃଦଙ୍ଗ ଧରିକି ଆସିକି ବାଡେଇଲେ କିଛି ଲାଭ ନାହିଁ। ନନା ଯଜମାନ ମହୋଦୟଙ୍କର ମାନସିକ ବ୍ରତ ପାଇଁ, ତାଙ୍କ ସପରିବାରଙ୍କ ପାଇଁ କେମିତି ଆଜି ଗୋଟେ ଆଶୀର୍ବାଦକ ଶ୍ଲୋକ ମୁଁ ନନା ପରିବେଷଣ କରୁଛି, ଟିକେ ଶୁଣ।
ହଁ, ପାଇଁ ବେଶ। ଆଚ୍ଛା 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 ଆଚ୍ଛା।
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଶିବ ପ୍ରସାଦ ସକାଳ ଅର୍ଥ ସିଦ୍ଧି, ବାଚରଣମ ଶୂନ୍ୟ ବିନାଶ ହେତୁ ଦତ୍ତ ମୁକୁନ୍ଦ ଚରଣାର ବିନ୍ଦେ। ନନା ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଯଜମାନଙ୍କ ଗୃହରେ ମା ଲକ୍ଷ୍ମୀ ବିରାଜମାନ ହୁଅନ୍ତୁ।
ରହ ରହ, ଲକ୍ଷ୍ମୀ, ହଁ, ହୁଅନ୍ତୁ।
ଶିବ ପ୍ରସାଦ ସକାଳ ଅର୍ଥ ସିଦ୍ଧି, ଶିବଙ୍କ ଆଶୀର୍ବାଦରୁ ଯଜମାନ ମହୋଦୟଙ୍କର ସକାଳାର୍ଥ ସିଦ୍ଧି ପ୍ରାପ୍ତ ହେଉ।
ହଁ ହଁ,
ବାଚରଣ ଶୂନ୍ୟ ବିନାଶ ହେତୁ, ବାଚରଣ ବୋଲେ ଯଜମାନ ମହୋଦୟଙ୍କର ଶତ୍ରୁ ବିନାଶ ହୁଅନ୍ତୁ।
ବାସ୍।
ଦଦ୍ଦ ମୁକୁନ୍ଦ ଚରଣାର ବିନ୍ଦେ, ମୁକୁନ୍ଦ ଦେବଙ୍କ ଚରଣାର ବିନ୍ଦରେ ଯଜମାନ ମହୋଦୟଙ୍କର ସଦା ସର୍ବଦା ଏହିଭଳି ଭକ୍ତି ଅର୍ପଣ ଥାଉ।
ବିନ୍ଦେ। ହଁ ହଁ ହଁ,
ନନା ଯାହା ହଉ ଯଜମାନ ମହୋଦୟଙ୍କର ସର୍ବାରିଷ୍ଟ ଶାନ୍ତି ହଉ।
ହଁ ହଁ, ହଉ।
ସତ୍ୟନାରାୟଣ ସ୍ୱାମୀ ଆଜି ଶିରିଣୀ ଭୋଗ ଟିକେ ପାଇବା ପାଇଁ ଆଶା।
ହଁ, ପାଇବେ
ପ୍ରଭୁଙ୍କର ନୋହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା।
ମଣା।
ନାଇଁ ନନା, ସେଇ ଭଗବାନ ଚିର ସୁନ୍ଦର କମନୀୟ କାନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ ନାରାୟଣ ଆଜିର ମଞ୍ଚରେ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ହଁ ହଁ, ବେଶ।
ନନା କହିବାର ତାତ୍ପର୍ଯ୍ୟ ନନା, ଏ କଳିଯୁଗରେ,
କୋଉ କଥା? ଓ ହଁ,
ଏ କଳିଯୁଗରେ ସତ୍ୟ ତ୍ରେତୟା ଦ୍ୱାପର କଳି, ଏ ଚାରି ଯୁଗରେ ଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ସତ୍ୟ ଯୁଗରେ ଆମର ତପସ୍ୟାରତ ତପି ଥିଲେ, ତପସ୍ୟା ବଳରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ।
ଆଚ୍ଛା, ହଁ ହଁ, ହେଲେ ତପି। ଓ
ନାଇଁ ନା, ଆସିଗଲା ସତ୍ୟ ପରେ ଆସିଗଲା ତ୍ରେତୟା ଯୁଗରେ କପି।
ହଁ ହଁ ହଁ, ତ୍ରେତୟା।
କପି ବୋଲେ ବାନର ମାନଙ୍କୁ ଧରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲୀଳା ଖେଳାକୁ ଶେଷ କରିଥିଲେ।
ହଁ, ବେ।
ନାଇଁ, ତାପରେ ଆସିଗଲା ଦ୍ୱାପର।
ହଁ ହଁ, ଦ୍ୱାପର।
ଦ୍ୱାପର ଯୁଗରେ ହେଲେ ଗୋପୀ।
ଗୋପୀ।
16 ସହସ୍ର ଗୋପାଙ୍ଗନା ମାନଙ୍କୁ ଧରି ସେଇ କୃଷ୍ଣ ଭଗବାନ ଲୀଳା ଖେଳାକୁ ଶେଷ କରିଥିଲେ।
ହଁ, ବାବା।
ଇଏ ଆସିଗଲା କଳି ଯୁଗ ନା?
କଳି କଳି।
କଳି ଯୁଗରେ ଆମେ ହଉଛୁ ସବୁ ପାପ ଆଚରଣ ପାପୀ।
ପାପି ପାପି।
ଏ ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ବିଚାର କଲେ, ଟିକେ ନାମ ସଂକୀର୍ତ୍ତନ କଲେ, କୃଷ୍ଣ ନାମକୁ ରଟନ କଲେ, ଏ କଳି ଯୁଗରୁ ଏମାନେ ମୁକ୍ତି ନିଶ୍ଚିନ୍ତ ପାଇବେ।
ଭାଇ ପ୍ରଭୁ କଲେ। ହଁ ହଁ, ଆଚ୍ଛା।
ନାଇଁ, ଆମେ ସବୁ ପାପ ଆଚରଣ ପାପିରେ ବୁଡିଗଲେ ନା?
ହଁ ହଁ ହଁ।
ସେଇ କଳିଯୁଗରେ ପାପରୁ ମୁକ୍ତି ପାଇବା ପାଇଁ କଣ କହିଲେ?
ପାଇଁ କହିଲେ।
ପ୍ରଭୁ କଣ କହିଲେ?
ଜାଣିବା।
ନନା, ଆଜି ଦେଖୁନୁ ଗାଁ ଗାଁରେ 5 ଦଳ 7 ଦଳ ଭାଗବତ ଭାଇମାନେ କେମିତି ସୁନ୍ଦର ଭାବରେ ହରିନାମ କୀର୍ତ୍ତନକୁ ପ୍ରଚାର କରୁଛନ୍ତି।
ଓ
ମୁଁ ଭାବୁଛି ସତ୍ୟ ଯୁଗଟା ପୁଣି ପଳେଇ ଆସିଲା କଳିଯୁଗ ପାର ହେଇକି।
ସତ୍ୟ ଯୁଗ।
ନାଇଁ, କୃଷ୍ଣ ନାମ ସମସ୍ତ ହରିନାମ କୀର୍ତ୍ତନ କରୁନାହାନ୍ତି। ଜଗନ୍ନାଥ ଦାସ କହିଲେନି, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ
ସେତେ, କରି ନ ପାରେ ପାପି ପାପ ଯେତେ, କରି ନ ପାରେ ପାପି ପାପ ଯେତେ। ରହ।
ଏ କଳିଯୁଗରେ ଆମେ ଯେତେ ଗୁଡ଼ିଏ ପାପ ଅର୍ଜନ କରିଛେ, କିନ୍ତୁ କୃଷ୍ଣ ନାମକୁ ରାମ ନାମକୁ ରଟନ କଲେ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବା।
ବେଶ, ଥରୁଟିଏ।
ନାଇଁ, ତମେ 10 ହାଣ୍ଡି ଘିଅ ଢାଳ, 10 ହାଣ୍ଡି ପଣା ଢାଳ, ଯେତେ ଗୁଡ଼ିଏ ଯାଜ୍ଞ ଯଜ୍ଞ କର, ଯେତିକି ପୁଣ୍ୟ ଅଛି, କିନ୍ତୁ ଏ କୃଷ୍ଣ ନାମରେ, ଏ ହରି ନାମରେ ସବୁଠାରୁ ମୁକ୍ତି ପଥ।
ପଣା ଦିଅ, କର, ଆଚ୍ଛା, ଆରେ ବୁଆ,
ଆମେ ହରିନାମ ମୁକ୍ତି ପଥରେ ଯାଉଛେ?
ନା ନା ନା, ଗୋଡେଇଲେଣି।
ଆମେ ତ ସବୁ ଧନ ପଛରେ ଲାଗିଲେଣି। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେନି, କହିଲେ କଳି ଯୁଗେ ହିନ୍ଦୁ ଧର୍ମ ସେ ବୁଡ଼ିବାକୁ ହେଲା, ଅପାର ଧର୍ମ ପ୍ରଭୁ ପ୍ରକାଶ ପାଇଲା, ନରକ ରତ ହେଲେ ତେଜି ନିଜ କର୍ମ, ବଚନ ଛାଡ଼ି ନ କଲେ ଅସତ୍ୟ କର୍ମ।
ଗୋଟାଏ ପଦ ହେଲା। ରହ ରହ, ଖଡ଼ ଖଡ଼ରେ ଲାଭ ନାହିଁ,
ନନା,
ପାଲା ଶୃଙ୍ଖଳା।
ହଁ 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 ହଁ, ଇଏ ଟିକେ ଆମେ ଅସତ୍ୟରେ ମାତି ଗଲେଣି।
ହଁ ହଁ ହଁ, ବେଶ।
ନାଇଁ, ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ବିଚାର କଲେ ଏ କଳି ଯୁଗରେ ଅବତାରକୁ ନେଇକି ୟାକୁ ହରିନାମ କୃଷ୍ଣ ନାମରୁ ରଟନ କରେଇଲେ କଳି ଯୁଗରେ ମାନେ ମୁକ୍ତି ପାଇବେ।
ହଁ, ଆଚ୍ଛା, ବେଶ। ହଁ, ମୁକ୍ତି ପାଇବେ।
ଯାହା ହଉ, ଏ କଳି ଯୁଗରେ ମଧ୍ୟ ଆମ ବାପା ଭାଇ ମାନଙ୍କର, ମା ଭଉଣୀ ମାନଙ୍କର ହରିନାମ ପ୍ରତି ଅଖଣ୍ଡ ବିଶ୍ୱାସ ନାଇଁ।
ହଁ, ଆଚ୍ଛା, ହଁ ହଁ ହଁ,
ଯାହା ହଉ, ସେ ଭଗବାନଙ୍କର ହରିନାମ କୀର୍ତ୍ତନ ଟିକେ ଚାଲିଥାଉ। ଆମର ତ ଇଏ ଶୀତକାଳୀନ କଥା, ସାର୍ ଆସିବେ କଣ ଦି ପଦ ପାଲା ରାଇଜର କଥା ଶୁଣିବାକୁ ପଡିବ।
ପ୍ରଭୁ ପ୍ରଭୁ କଥା କହିବେ।
ଏ ଚ୍ୟାନେଲ ମାଧ୍ୟମରେ ଆମର ପରିବେଷଣ କରାଯିବ।
ହଁ,
ଦେଖିବା ବାପା କୁଆଡେ କି କଣ ଯାଉଛି, ଟିକେ ସାର୍ ଆସନ୍ତୁ, ଟିକେ ଝୁଲେଇ ଦେବା।
ଝୁଲେଇ ଦେ, ଝୁଲେଇ ଦେ। ନନା ନନା, ଟିକେ ପଛକୁ ଅନା।
ହଁ ହଁ ହଁ, ଅନେଇଲି।
ଏ ରଥ ଗଡି ଗଡି ଆସିକି 22 ପାହାଚରେ ଧକ୍କା ହେଲା।
ଧକ୍କା ହେଲା।
କାର୍ଯ୍ୟକଳାପ ହବ କଣ?
କଣ
ଇଏ ହଉଛି ନୀତିଦିନିଆ କଥା।
କଥା
କାଲି ଯାହା ହେଇଥିଲା ଆଜି ସେଇଆ ହବ।
ହବ?
ଚାମରରୁ ମଦିରା ଖୋଲା ହେବ, ଏକ ଖଣ୍ଡିଆ ସଲାମ ପଡିବ, ଦୁଇ ଖଣ୍ଡିଆ ସଲାମ ପଡିବ, ଘଣ୍ଟା ଘଣ୍ଟି ବାଜିବ, ଭୋଗ ଲାଗି ହେବ।
ଖୋଲା ହବ, ହେବ।
ହେଇଟି ଅନାନି, ଯଦି ଭୋଗ କରିବା ମାଳି ଦରକାର।
ଅନାନି। ହଁ,
ଆରେ ମାଳି ଏତେ ରାତିରେ କୋଉଠୁ ଆସିବ କିରେ ବଲର?
ଆମ ଭିତରୁ ଆଜବେସ୍ତେ କରିବା।
କିଏ ମାଳି ହବ?
ଆଚ୍ଛା ବାପା, ତୁ କୋଉ ମାଳି ହବୁ?
ଆରେ ଭାଇ, ମୁଁ ଯେହେତୁ ମୃଦଙ୍ଗ ବାଡଉଛି, ମତେ ଘଣ୍ଟ ବାଡିଆ ମାଳିଟି କର, ମୁଁ ଘଣ୍ଟ ବାଡେଇବି।
ଆଚ୍ଛା, ତୁ ବାପା ହେଲୁ ବାଡିଆ ମାଳି, ଇଏ ଆମର କୋଉ ମାଳି?
ହଁ ହଁ, ଇଏ ଫୁଲ ଗୁନ୍ଥିକି ଯୋଗେଇବେ।
ହଁ, ଇଏ ମଜବୁତ ଅଛନ୍ତି।
ମୁଁ
ଆଚ୍ଛା, ଏ ବାବୁ କୋଉ ମାଳି?
ଏ ବାବୁ ହଁ ତୋର ଗଳିରେ ଢୁକେଇବେ ମାଳି।
ଆଚ୍ଛା, ଏ ବାବୁ କୋଉ ମାଳି?
ମୁଁ ପୁଞ୍ଜି ବାଡିଆ ମାଳି।
ଏ ପିଲାଟି ଆମର ପୁଞ୍ଜି ବାଡ଼ିବ।
ଏ ନନା, କୋଉ ମାଳି?
ମୁଁ କୋଉ ମାଳି ହେବି? ମୁଁ ଛେଦ ପକା ମାଳି ହେ।
ଅନାଲ ସହି ମୋରାଣ ତୋତେ ସାରଦା ବାଲିରେ ବାଲି ଖେଳୁଥିଲେ।
ହଁ ହଁ, କିଏ ସେ?
ନନ୍ଦର ନନ୍ଦନ କାହ୍ନାଲୋ ସହି ମୋରାଣ ତୋତେ ଅନାଟିକେ
ହରି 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 ବୋଲ। ହରି ପଳେଇଲେ ଚଣ୍ଡି ଖୋଲ, ଚଣ୍ଡି ଖୋଲରେ ମାଙ୍କଡ ପଲ୍ହ, ହରିଙ୍ଗି କଲଣି କଲବଲ, ମା ଜଗଦମ୍ବା ଆସ୍ତେ ଆସ୍ତେ ଗୋଡ଼ ଲମ୍ବା, ବସିଲେ ଖାଇବୁ ଚୁଡ଼ା କଦମ୍ବା, ଘର ହଉଛି ମୋର ବାଲି ଆମ୍ବା। ହରି ଭଜ ହରି ଭଜ।
ହରି ପିଉଥିଲେ ତତଲା ପେଜ।
ହରିଙ୍କ ପିଠିରେ ବୋଝ ଭଳିଆ କୁଜ, ସେଥିରୁ ବାହାରୁଛି 3 ଲିଟର ପୂଜ, ତାକୁ ପିଆଜ ପକେଇ ଭାଜ, ଖାଇବାକୁ କେଡ଼େ ମଉଜ, ତୋ ବୁଢା ମାମୁଁ ଭାଉଜ।
ଏଇଠି ଗୁରୁ ଗୋବିନ୍ଦ ଗଦାଧର ଗଦାଧର ଗଦାଧର।
ତାଙ୍କ ବଂଶ ଦାଚରୁ
ବାଡ଼େଇ ବାଡ଼େଇ ଆର ବାଡ଼େଇଲେ ବଦାୟ କର।
ଅଛନ୍ତି ଆମର ସାନ ଭାଇ ପ୍ରଭାକର। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି,
ଛେଳି ପିଠିରେ କେହି ନାହାନ୍ତି, ତା ଉପରେ ଅଛି ତମ ଶାଳୀ।
ତମ ଶାଳୀ ଦେଖିବାକୁ ଟିକିଏ ତାର ହେ ହେ, ହଁ ହଁ,
କାଳି ନୀତି ଖାଏ ସେ ଅଙ୍ଗୁରୁ କୋଳି, ତାର ବହୁତ ନାଳି, ରଖିଛି ପୁଞ୍ଜାଏ ଛେଳି।
ଭଲ ଗୁଣ ଅଛି ଶେଷକୁ। ସିଏ ଆଜ୍ଞା ମାରିବ ଦିନକୁ 10 ପଣ ତଳି।
କଣ? ହଁ।
ହେଇ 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 ହେଇ
ବୋଲୋ ବୋଲୋ,
ହେଇ ହେଇ, ହଉ କିରେ ମାଗୁଣିଆ କିରେ?
ରହିଯା ମଦୁଆ,
ଖାଇକି ଯିବୁ। ଖାଉଲା।
ସର୍ବ ବ୍ୟାପକ ସଚିଦାନନ୍ଦ ସତ୍ୟ ସନାତନାଦି କନ୍ଦ, ଜଗତର କର୍ତ୍ତା ଜଗତର ପିତା ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କର ପ୍ରୀତି ଅର୍ଥେ ବୋଲରେ ମନାନନ୍ଦ ଏକ ବାର ହରି ହରି
ହେଇ ହେଇ ବୋଲା।
ଓମ୍ ଝଙ୍କଡ଼ବାସିନୀ ସିଂହବାହିନୀ ଶାରଳା ମା ବାଞ୍ଛା ମଙ୍ଗଳା ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ଭଗବତୀଙ୍କ ପ୍ରୀତି ଅର୍ଥେ, ମା ବଉଳେଇଙ୍କ ପ୍ରୀତି ଅର୍ଥେ, ମା ପନ୍ତେଇଙ୍କ ପ୍ରୀତି ଅର୍ଥେ, ଏ ଗ୍ରାମ ଦେବାଦେବୀଙ୍କ ପ୍ରୀତି ଅର୍ଥେ ଫୁଲରେ ମନାନନ୍ଦ ଏକ ବାର ହରି ହରି।
ହେଇ ହେଇ ହେଇ, ହଁ, ହେଇଲୋ, ହଁ, ହେଇ ହେଇ ବୋଲା।
ମାନସିକ ସନ୍ଧାନର ଯଜମାନ ମହୋଦୟଙ୍କର ତାଙ୍କର ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର, ପାଲା ପ୍ରେମୀ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ ଦର୍ଶକ ବନ୍ଧୁମାନଙ୍କର, ଏ ଗ୍ରାମର, ରାଜ୍ୟର, ଦେଶର ଦୁଇ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ସତ୍ୟ ନାରାୟଣ ସର୍ବଶ୍ରୀ କାଳେ ମଙ୍ଗଳ ବିଧାନ କରନ୍ତୁ।
ହେଇ ହେଇ
ବୋଲରେ ମନାନନ୍ଦ ଏକ ବାର ହରି ହରି ବୋଲ। ସର୍ବନ୍ଦେ ହରି ଏକ ବାର ହରି ହରି ବୋଲ।
Hari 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 my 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 ma my ma my ma my ma my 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 my ma Hari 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 ହଉ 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 ଯାଉ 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 ଗଲା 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 ଯାଉ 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 ରେ।
ନାରାୟଣ ପରାଦେବ, ନାରାୟଣ ପରାଙ୍ଗର, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରମ ତତ୍ପଦ ଦର୍ଶନ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚନ୍ଦାର ଭୁଜଂ ପଦ୍ମଲାଭ ସୁରେଶं ବିଶ୍ୱଧାର ଅନୁସୃତ ମେଘବର୍ଣ୍ଣ ଶୁଭାଗମ୍ୟं ଲକ୍ଷ୍ମୀକାନ୍ତ କମଳନୟନ ଯୋଗୀ ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟର ସର୍ବଲୋକୈକନାଥं। ବନ୍ଦେ ହରି ପ୍ରିୟାକାଶ ପାତାଳେ ବାସୁକି ତଥା ମତ୍ତ ମାଧବ ବନ୍ଦେ ତ ବନ୍ଦେ ନନ୍ଦ ନନ୍ଦନ।
ହଉ ହଉ।
ପରମ ଭାଗବତ ବନ୍ଦେ ବ୍ରାହ୍ମଣ ଗୁରୁଣା ଜନ ସୁତା ଶରଣେ ବନ୍ଦେ କଣ୍ଠସତା ସରସ୍ୱତୀ।
ଶ୍ରାବଣ ମାସ ଶେଷ ରବି ପଡ଼ିଛି ବିଚାର, ଏକଠାରେ ବସି ପ୍ରାଣ ନାଟି କୁକୁରକୁ ଦିଏ,
ସେ ଦୁଧ ଭାତ ଆମର ପ୍ରତାପ ବିଦ୍ୟା ସବୁ ଭୁଲାଇ ମୁଁ
ନାହିଁ ସିଏ, ଦୁଇ ଗୋଡ଼ ଛାଟି ଚୁଟି ଦେବା କାଟି
ମହେ ଆଗ ନିଧିଆର ମାଟିରେ ଯତନେ ବୁଢା କରି ଲମ୍ବା କରିଦେବି
ଅଛି ଘର ସବୁ ରାମ ଯେ ଜୟ ରାମ ଯେ, ଆରେ ରମ୍ପା ରପି ଆମ କାମ ଯେ।
ଇଷ୍ଟଦେବ ଗୁରୁଦେବ ପଦେଶ୍ୱର ଇଷ୍ଟଦେବ ନମସ୍କାର। ବନ୍ଦେ ଚରାଚର।
ହରି ହରି ହାୟ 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 ହରି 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 ହରି। କେତେ ବଜାଅ ବଇଁଶୀରେ ରାଧା ବନେ ଲୁଚି ଲୁଚିକା।
ସଖିଲ।
ରାଧା ବନେ ଲୁଚି ଲୁଚିକା।
ସଖିଲ, ये किसके गाना?
ଏ ଇଏ ଓଡ଼ିଶାର ଗୌରବ ଓଡ଼ିଶୀ ଲୋ।
ଆଲୋ, ଇଏ କୋ ଓଡ଼ିଶୀ ଲୋ? କନ୍ଧମାଳ ଓଡ଼ିଶୀ?
ନାଇଁ ଲୋ।
ବାରି ଓଡ଼ିଶୀ?
ନା।
ତୁମେ ମୋରା ବିନା
ଯା ଯା ଯା।
ହୋଇଆ ମନା,
ହଁ।
ଝୁରି ଜାନା ଝୁରିକା।
ଯା।
ରାଧା ବନେ ଲୁଚି ଲୁଚିକା, କେତେ ବଜାଅ ବଇଁଶୀରେ, ରାଧା
ଲୁଚି ଲୁଚିକା,
କେତେ ବଜାଅ
ବଇଁଶୀରେ, ରାଧା ବନେ ଲୁଚି ଲୁଚିକା।
ତୁମେ ମୋରା ବିନା ହୋଇଆ ମନା, ତୁମେ
ମୋରା ବିନା ହୋଇ ଆନମନା,
ତୁମେ ମୋରା ବିନା ହୋଇଆ ମନା, ତୁମେ
ମୋରା ବିନା ହୋଇ ଆନମନା,
ଝୁରି ଜାନା ଝୁରିକା, ରାଧା ବନେ ଲୁଚି ଲୁଚିକା, କେତେ ବଜାଅ
ବଇଁଶୀରେ, ରାଧା ବନେ ଲୁଚି ଲୁଚିକା,
କେତେ ବଜାଅ ବଇଁଶୀ।
ରାଧା ବନେ ଲୁଚି ଲୁଚିକା।
ରସର ସାଗର ନଟବର ନାଗର,
ରସର ସାଗର ନଟବର ନାଗର,
ରସର ସାଗର ନଟବର ନାଗର,
ରସର ସାଗର ନଟବର ନାଗର,
କେଡ଼େ ସେ ଚତୁର, କେଡ଼େ ସେ ଚତୁର, ପୀରତି ନିଶାରେ କିରତି କରୁଛ, ପୀରତି କିରତି କରୁଛ, ତୁମକୁ ମୋ ଜୁହାର, ତୁମକୁ ମୋ ଜୁହାର।
ନିଶାରେ
ଛନ ଛନ ହୋଇ ରାଧିକା ମୋତେ ଏକା ଖୋଜି ଖୋଜିକା,
ଛନ ଛନ ହୋଇ ରାଧିକା ମୋତେ
ହେ ଛନ ଛନ ହୋଇ ରାଧିକା ମୋତେ ଏକା ଖୋଜି ଖୋଜିକା,
ଛନ ଛନ ହୋଇ ରାଧିକା ମୋତେ
ହୁଅ ନା ଏତେ ରସିକା, ହୁଅ ନା ଏତେ ରସିକା, କେତେ ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚିକା,
କେତେ ବଜାଅ ବଇଁଶୀରେ, ରାଧା ନାମେ ଲୁଚି ଲୁଚିକା।
ଲାଜ ମୁଁ ତେଜିଲି, ପ୍ରୀତିରେ ମଜିଲି,
ଲାଜ ମୁଁ ତେଜିଲି, ପ୍ରୀତିରେ ମଜିଲି,
କର ନାହିଁ ଛଳନା, କର ନାହିଁ ଛଳନା, ଅଜଣା ପୁଲକେ ଉଜାଣି ବହୁଛି, ଉଜାଣି ବହୁଛି, ତୁମ ମନ ଯମୁନା, ତୁମ ମନ ଯମୁନା। କୁଆର ପୂର୍ଣ୍ଣମୀ ରାତିରେ ରସିବା ସରାସରେ, ହେ କୁଆର ପୂର୍ଣ୍ଣମୀ ରାତିରେ ରସିବା ସରାସରେ,
କୁମାର ପୂର୍ଣ୍ଣମୀ ରାତିରେ ରସିବା ରାତିରେ,
ଆସ ନାଚି ନାଚିକା, ଆସ ନାଚି ନାଚିକା, କେତେ ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚିକା, କେତେ
ବଜାଅ ବଇଁଶୀରେ,
ତୁମେ ମୋର ବିନା ହୋଇ ଆନମନା, ତୁମେ
ମୋର ବିନା ହୋଇ ଆନମନା,
ତୁମେ ମୋର ବିନା ହୋଇ ଆନମନା, ତୁମେ
ମୋର ବିନା ହୋଇ ଆନମନା, ବନେ ଲୁଚି ଲୁଚିକା କେତେ ବଜାଅ ବଇଁଶୀ ରେ, ରାଧା ବନେ ଲୁଚି ଲୁଚିକା କେତେ ବଜାଅ ବଇଁଶୀ ରେ, ରାଧା ବନେ ଲୁଚି ଲୁଚିକା।